ସ୍ତ୍ରୀକୁ କୁରାଢ଼ୀରେ ହାଣି ହତ୍ୟା କଲେ ଏବିଡିଓ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଡଅଁର ଗାଁରେ ଘଟିଛି ଏଭଳି ଘଟଣା। ପାରିବାରିକ କଳହରୁ ସ୍ୱାମୀ ଦେବୀପ୍ରସାଦ ସ୍ତ୍ରୀ ସୁଦେଷ୍ଣାଙ୍କୁ କୁରାଢ଼ୀରେ ହାଣି ହତ୍ୟା କରି ଦୌଡ଼ି ପଳାଇଥିବା ସୂଚନା ରହିଛି। ସୁଦେଷ୍ଣାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ଡାକ୍ତରଖାନାକୁ ନିଆଯାଇଥିଲେ ବି ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଦେବୀପ୍ରସାଦ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଏବିଡିଓ ଅଛନ୍ତି। ତେବେ ଆକ୍ରମଣ କରି ଫେରାର ହୋଇଛନ୍ତି ଏବିଡିଓ। ତେବେ ଆମ ସହିତ କିଶୋର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। କିଶୋର, କାହିଁକି ଏଭଳି ଘଟଣା ଘଟିଲା, କାହିଁକି ଆକ୍ରମଣ କଲେ, ସେ ନେଇ କିଛି ତଥ୍ୟ ମିଳିପାରିଛି କି?
ଯାହା ଆମେ କହିବା ଯେ ତାଙ୍କର ଝିଅ ଏବଂ ତାର ଯୋଉ ପୁଅ ତାଙ୍କର ଅଛି, ସିଏ ଯାହା ତାଙ୍କ ସୂଚନା ଅନୁସାରେ ଯେ ତାଙ୍କ ବାପା ମାଙ୍କର ଯିଏକି ଦେବୀ ପ୍ରସାଦ ଓ ତାଙ୍କ ପତ୍ନୀ, ତାଙ୍କ ଭିତରେ ଦୀର୍ଘ ଦିନ ଧରି ଟିକେ ପାଟିତୁଣ୍ଡ ଝଗଡ଼ା ଲାଗି ରହୁଥିଲା। ଆଉ କିନ୍ତୁ ଗତ କିଛି ମାସ ହେଲା ସୁଦେଷ୍ଣା ବାପ ଘରୁ ଆସି ସ୍ୱାମୀଙ୍କ ପାଖରେ ରହୁଥିଲେ। ପରିବାରରେ ସବୁ ଠିକ ଥିଲାବେଳେ କିନ୍ତୁ ଅନେକ ସମୟରେ ପାଟିତୁଣ୍ଡ ଝଗଡ଼ାଟି ହୁଏ, ତାଙ୍କ ସ୍ୱାମୀ ତାଙ୍କୁ ପିଟାମରା କରନ୍ତି, ଯାହାକୁ ପୁଅ ହେରିକା ମଧ୍ୟ ବିରୋଧ କରନ୍ତି, ସେମାନେ ମଧ୍ୟ ସହିପାରନ୍ତି ନାହିଁ। କିନ୍ତୁ ଆଜି ନିଜ ଝିଅ ଅଛି, ଝିଅ ସମ୍ମୁଖରେ ବାପା ହଠାତ୍ କି ରାଗିଯାଇ ଗୋଟେ କୁରାଢି ଆଣି ଝିଅକୁ, ଯୋଉ ତାର ପତ୍ନୀ କି ହାଣିଛି, ଯାହାକି ଗୋଟେ ଅତି ଇଏ କଥା। ଏବଂ ପଡୋଶୀ ମାନେ ଦୌଡ଼ି ଆସିକି ତାଙ୍କୁ ଉଦ୍ଧାର କରିକି ମେଡିକାଲ ନେଇଥିଲେ। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କ ପୁଅ ମଧ୍ୟ ଆମକୁ ପ୍ରତିକ୍ରିୟା ରଖୁଥିଲେ ଯେ ଏଇଟା ବାପାଙ୍କର ଆଜି ଦିନ ଦୀର୍ଘ ଦିନ ଧରି ମା ପ୍ରତି ସବୁବେଳେ ଅତ୍ୟାଚାର କରୁଥିଲେ, ଯାହାକୁ ମୁଁ ବିରୋଧ କରୁଥିଲି ସବୁବେଳେ।
ଓକେ, ଧନ୍ୟବାଦ କିଶୋର ଆପଣଙ୍କର ତଥ୍ୟ ପାଇଁ।